ପାନ ପତ୍ରରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଭାରତୀୟ ରାସ୍ତା କଡ଼ରେ ଆଉ କିଛି ଦୋକାନ ଥାଉ କି ନଥାଉ, ପାନ ଦୋକାନଟେ ଥିବା ନିଶ୍ଚିନ୍ତ। ଭାରତୀୟ ପରମ୍ପରାରେ ପାନ ପତ୍ରର ଏକ ସ୍ୱତନ୍ତ୍ରତା ରହିଛି। ପାନ ପତ୍ର କେବଳ ଖାଇବା ପାଇଁ ନୁହେଁ, ବରଂ ଧାର୍ମିକ କାର୍ଯ୍ୟରେ ମଧ୍ୟ ବ୍ୟବହୃତ ହୋଇଥାଏ। ପୁରାତନ ଯୁଗରୁ ଏହି ପାନପତ୍ରର ଚାହିଦା ବେଶ୍ ଅଧିକ ରହିଥିବା ବେଳେ ଆଧୁନିକ ଯୁଗରେ ଏହାର ବ୍ୟବହାର କମି କମି ଆସୁଛି। ଗ୍ରାମାଞ୍ଚଳର ଲୋକମାନେ ଏବେ ବି ପାନ ଖାଇବାକୁ ରୁଚି ରଖୁଥିବା ବେଳେ ସହରାଞ୍ଚଳର ଅନେକ ଲୋକେ କିନ୍ତୁ ଏହାକୁ ଖାଇବାକୁ ନାପସନ୍ଦ କରିଥାନ୍ତି। ତେବେ ଏହି ପାନପତ୍ରରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ପାନପତ୍ର ରସ ସେବନ କରିବା ଦ୍ୱାରା ଗଳା କୁଣ୍ଡେଇ ହେବା ଓ କାଶ ରୋଗରୁ ଉପଶମ ମିଳିଥାଏ। କେଶ ତେଲରେ ମଧ୍ୟ ପାନପତ୍ର ବ୍ୟବହାର ହୋଇଥାଏ। ପାନପତ୍ରରେ ରୁପିକୁ ହ୍ରାସ କରିବା ଗୁଣ ରହିଥାଏ। ଖାଦ୍ୟ ହଜମ କ୍ରିୟାରେ ମଧ୍ୟ ପାନପତ୍ର ସାହାଯ୍ୟ କରିଥାଏ। ପାନକୁ ଯଦି ପ୍ରତିଦିନ ଖାଇବେ, ତେବେ ଅନେକ ରୋଗରୁ ଉପଶମ ମିଳିଥାଏ। ତେଣୁ ପ୍ରତିଦିନ ଖାଇସାରିବା ପରେ ପାନ ସେବନ କରିବା ଜରୁରୀ ଅଟେ। ଏହାଦ୍ୱାରା ଶରୀରରେ କଫ ଜନିତ ସମସ୍ତ ରୋଗ ଭଲ ହୋଇଥାଏ। ପାନର ଅନେକ ଉପଦେୟତା ସତ୍ତ୍ୱେ ଏଥିରେ କୃତ୍ରିମ ରଙ୍ଗ ଆଦି ମିଶାଇ ଏହାର ଉପକାରୀ ଗୁଣକୁ ନଷ୍ଟ କରିଦିଆଯାଉଛି। ପାନକୁ ଉପଯୁକ୍ତ ପ୍ରକ୍ରିୟାରେ ସଂରକ୍ଷିତ ରଖିବା ମଧ୍ୟ ଆବଶ୍ୟକ।